ଆଜି ଭାରତର 76ତମ ସ୍ୱତନ୍ତ୍ରତା ଦିବସର ପୂର୍ବ ସନ୍ଧ୍ୟାରେ ଆପଣମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ମୋର ଅଭିନନ୍ଦନ ଦେଉଛି। ଯେହେତୁ ଆମର 76ତମ ସ୍ୱତନ୍ତ୍ରତା ଦିବସର ପୂର୍ବ ସନ୍ଧ୍ୟା, ଏଇଟା ଅତ୍ୟନ୍ତ ଗର୍ବର କଥା ମୋ ପାଇଁ ଯେ ଗୋଟିଏ ଏଭଳି ରିପୋର୍ଟ ଆଜି ଆସିଛି ଆମମାନଙ୍କ ପାଇଁ, ଆମମାନଙ୍କ ସାମ୍ନାରେ, ଯେଉଁଟା ଓଡ଼ିଶାର ଗର୍ବ ଏବଂ ପ୍ରତିଷ୍ଠାକୁ ଆହୁରି ବଢ଼େଇ ଦେଇଛି। ଆପଣମାନେ ଜାଣିଥିବେ ଯେ ଭାରତ ସରକାରଙ୍କର ନୀତି ଆୟୋଗ 2025ର ବିତ୍ତୀୟ ସ୍ୱାସ୍ଥ୍ୟ ସୂଚୀ ତାକୁ ଜାରି କରିଛନ୍ତି, ଯେଉଁଟା 2022-23ରେ ଭାରତର ବିଭିନ୍ନ ରାଜ୍ୟର ଅର୍ଥନୈତିକ ପରିସ୍ଥିତିର ଅଧ୍ୟୟନ କରିବା ପରେ ଏ ସୂଚୀ ଜାରି କରିଛନ୍ତି। ଆପଣମାନେ ଜାଣନ୍ତି, ଅତ୍ୟନ୍ତ ଗର୍ବ ଏବଂ ଆନନ୍ଦର ବିଷୟ ଯେ ନୀତି ଆୟୋଗଙ୍କର ରିପୋର୍ଟ ଅନୁଯାୟୀ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କୁ ପଛରେ ଛାଡ଼ି ସମଗ୍ର ଭାରତବର୍ଷରେ ବିତ୍ତୀୟ ସ୍ୱାସ୍ଥ୍ୟ ସୂଚୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଅନ୍ୟାନ୍ୟ ବିକଶିତ ରାଜ୍ୟ ଓଡ଼ିଶାର ଆମ ପଛରେ ରହିଛନ୍ତି। ଏହି ସୂଚୀକରଣ ଅନୁଯାୟୀ ଯେଉଁ ରାଜ୍ୟମାନେ 50 ପଏଣ୍ଟରୁ ଅଧିକ ରଖିଛନ୍ତି, ସେମାନଙ୍କୁ ଆଚିଭର କାଟେଗୋରୀ ଦିଆଯାଇଛି ନୀତି ଆୟୋଗଙ୍କ ଦ୍ୱାରା ଏବଂ ଭାରତବର୍ଷର ମାତ୍ର ଛଅଟି ରାଜ୍ୟ ଏ ଆଚିଭର କାଟେଗୋରୀରେ ଅଛନ୍ତି ଏବଂ ଓଡ଼ିଶା ସେ ଛଅ ଜଣଙ୍କ ମଧ୍ୟରୁ ଗୋଟିଏ, କିନ୍ତୁ ଓଡ଼ିଶା ସବୁଠାରୁ ଆଗରେ ଅଛି। ଏଇ ଯେଉଁ ମୂଲ୍ୟାଙ୍କନ ସେମାନେ କରିଛନ୍ତି, ତଦନୁଯାୟୀ ଓଡ଼ିଶା 67.8 ପଏଣ୍ଟ ପାଇଁ ସବୁଠୁ ଆଗରେ ଅଛି। ୟା ପରେ 55.2 ପଏଣ୍ଟ ପାଇଁ ଛତିଶଗଡ଼ ଏବଂ 53.6 ପଏଣ୍ଟ ପାଇଁ ଗୋଆ ରାଜ୍ୟ ଅଛି। ଆପଣ ଯଦି ଓଡ଼ିଶାର ଏ ସଫଳତାକୁ ଦେଖିବେ, 67.8 ପରେ 55.2, 12 ପଏଣ୍ଟ ପଛରେ ଦ୍ୱିତୀୟ ରାଜ୍ୟ ଓଡ଼ିଶାର ଯେଉଁଟା ଛତିଶଗଡ଼ ସୂଚୀରେ ଅଛି, ସେ ଆମଠୁ 12 ପଏଣ୍ଟ ପଛରେ ଅଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ 22-23ର ଓଡ଼ିଶାର ଅର୍ଥନୀତି ହିସାବରେ ଆମେ ଅନ୍ୟାନ୍ୟ ରାଜ୍ୟମାନଙ୍କୁ କେତେ ପଛରେ ଛାଡ଼ିକିରି ଆଗକୁ ଯାଇଥିଲେ। ଏହି ରିପୋର୍ଟ ଅନୁଯାୟୀ ଓଡ଼ିଶାର ଋଣ ସୂଚାଙ୍କ, ଯେଉଁଟା ଡେଟ୍ ଇଣ୍ଡେକ୍ସ ବୋଲି କୁହାଯାଉଛି, ଏବଂ ଓଡ଼ିଶାର ଡେଟ୍ ସଷ୍ଟେନେବିଲିଟି ଇଣ୍ଡେକ୍ସ ଯେଉଁଟା କୁହାହେଉଛି, ଋଣ ସୂଚାଙ୍କରେ ଆମେ 89 ପଏଣ୍ଟ ରଖିଛେ, 99 ପଏଣ୍ଟ ରଖିଛେ, ସରି, 99 ପଏଣ୍ଟ ରଖିଛେ ଏବଂ ଆମେମାନେ ଡେଟ୍ ସଷ୍ଟେନେବିଲିଟିରେ 64 ପଏଣ୍ଟ ରଖିଛେ। ସେଭଳି ଆର୍ଥିକ ଶୃଙ୍ଖଳା କ୍ଷେତ୍ରରେ ଓଡ଼ିଶା 54 ପଏଣ୍ଟ ପାଇଛି। ଗୁଣାତ୍ମକ ବ୍ୟୟ ସୂଚାଙ୍କ, ଯେଉଁଟା ଏକ୍ସପେଣ୍ଡିଚର, କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର ଏବଂ ରାଜସ୍ୱ ସଂଗ୍ରହରେ 69.9 ପଏଣ୍ଟ ପାଇଛି। ବିତ୍ତୀୟ ନିଅଣ୍ଟ ହିସାବରେ, ନିଅଣ୍ଟ ମାନେ ଯେଉଁଟା ଫିସ୍କାଲ ଡେଫିସିଟ୍ ଆପଣମାନେ କହୁଛନ୍ତି, ଓଡ଼ିଶା ସବୁଠାରୁ ଭଲ ପରଫର୍ମାନ୍ସ କରିଛି। ଆପଣମାନଙ୍କୁ ମନେ ଥିବ ଯେ 2000-2001ରେ ଯେତେବେଳେ ନବୀନ ବାବୁଙ୍କ ସରକାର ଓଡ଼ିଶାକୁ ଆସିଥିଲା, ସେତେବେଳେ ଆମର ଫିସ୍କାଲ ଡେଫିସିଟ୍ ବା ଯେଉଁ ବିତ୍ତୀୟ ନିଅଣ୍ଟ ଥିଲା, ସେଇଟା ଆମର ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର 6.9% ଥିଲା। ଆପଣମାନଙ୍କୁ ଜାଣି ଆନନ୍ଦ ହେବ ଯେ ବର୍ତ୍ତମାନ 2022-23ରେ ଏଇଟା କମି ଆସି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର 2 ପ୍ରତିଶତରେ ପହଞ୍ଚିଛି। 6.9ରୁ 2%, 24 ବର୍ଷରେ ଏତେ ହ୍ରାସ ଘଟିଛି। 2019-20 ପରଠାରୁ ଓଡ଼ିଶା ଲଗାତାର ଭାବେ ଓଡ଼ିଶାର ଋଣ ଭାର ଯେଉଁ ହ୍ରାସ ପାଇବାରେ ଲାଗିଛି, ସେଭଳି ରାଜସ୍ୱ ସଂଗ୍ରହରେ ମଧ୍ୟ ଓଡ଼ିଶାର ଅନ୍ୟ ଏକ ପ୍ରଗତି ଘଟିଛି। ଆପଣମାନେ ଜାଣିଥିବେ ଯେ 2018-19ରୁ 2022-23 ମଧ୍ୟରେ ଓଡ଼ିଶାର ଖଣି ରାଜସ୍ୱ ଚମକପ୍ରଦ ଭାବେ ବୃଦ୍ଧି ପାଇଛି। 4 ବର୍ଷ ତଳେ ରାଜ୍ୟର ଘରୋଇ ଉତ୍ପାଦର ଏଇଟା 2.9%, 2.9% ଥିଲା, ଯେଉଁଟା ବର୍ତ୍ତମାନ 22-23ରେ 5.6 ପ୍ରତିଶତକୁ ବୃଦ୍ଧି ପାଇଛି। ସେଭଳି ବଜେଟର ଅର୍ଥ ଖର୍ଚ୍ଚ ମାନରେ, ଯେଉଁଟା ଏକ୍ସପେଣ୍ଡିଚର କ୍ୱାଲିଟି କୁହାଯାଉଛି, ସେଥିରେ ଓଡ଼ିଶା 52 ପଏଣ୍ଟ ପାଇ ଏଥିରେ ପ୍ରଥମ ଚାରିଟି ରାଜ୍ୟ ମଧ୍ୟରେ ରହିଛି। 2028-19ରୁ 2022-23 ମଧ୍ୟରେ ଓଡ଼ିଶାର ରାଜସ୍ୱ ବ୍ୟୟ 53.5% ଏବଂ ପୁଞ୍ଜି ବ୍ୟୟ, ଯେଉଁଟା କ୍ୟାପିଟାଲ ଏକ୍ସପେଣ୍ଡିଚର, ସେଇଟା 42% ବୃଦ୍ଧି ପାଇଛି। ଏହି ସମୟରେ ରାଜ୍ୟର ରାଜସ୍ୱ ବ୍ୟୟ ହାରାହାରି ପ୍ରତିବର୍ଷ 9.2% ହାରରେ ବୃଦ୍ଧି ପାଇ ଚାଲିଛି। ଆପଣମାନେ ଏଇଟା ମଧ୍ୟ ଜାଣିଛନ୍ତି ଯେ 2020ରୁ 22 ମଧ୍ୟରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ରାଜସ୍ୱ ବ୍ୟୟ 33.8% ହାରରେ ବୃଦ୍ଧି ପାଇଛି, ଯେଉଁଟା ଅନ୍ୟାନ୍ୟ ରାଜ୍ୟମାନଙ୍କ ତୁଳନାରେ ଅତ୍ୟନ୍ତ ଅଧିକା। ଏଇଟା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ 5T ସ୍କୁଲମାନଙ୍କ ଉପରେ ଅଧିକାଂଶ ଖର୍ଚ୍ଚ ଯାଇଥିଲା, ଯେଉଁଥିପାଇଁ ଓଡ଼ିଶାର ନାଗରିକମାନଙ୍କର ଅନେକ ଭଲ ହେଇଥିଲା। ଯେଉଁଟା ଆପଣମାନଙ୍କର FRBM ଆପଣ ଜାଣିଛନ୍ତି, Fiscal Responsibility and Budget Management Act ବୋଲି ଆସିଥିଲା, ଯେଉଁଥିରେ ଅନେକ ନିୟମ ଥିଲା ଯେ ଯେଉଁ ରାଜ୍ୟମାନେ ତାଙ୍କର ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ନିଜର ଡେଫିସିଟ୍କୁ 25% ତଳେ ରଖିପାରିବେ, ସେମାନଙ୍କୁ ଭଲ ରାଜ୍ୟ ବୋଲି ଗଣାଯିବ। ସେ ଅନୁସାରେ ଓଡ଼ିଶା ସବୁବେଳେ ବିଗତ 10-15 ବର୍ଷ ମଧ୍ୟରେ ମାନ୍ୟ ମୁଖ୍ୟମନ୍ତ୍ରୀ ସେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ନିଜକୁ 15ରୁ 24% ମଧ୍ୟରେ ରଖିକରି ସମସ୍ତଙ୍କୁ ଗର୍ବିତ କରିଥିଲା। ଅନେକ ସମୟରେ ରାଜନୈତିକ କାରଣରୁ ଆପଣମାନେ ଜାଣିଛନ୍ତି, ଆମେ କହେ ଓଡ଼ିଆ ଅସ୍ମିତା। ଯେଉଁ ରାଜ୍ୟ 2000 2001ରେ ନବୀନ ବାବୁ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଦେବାଲିଆ ହେଇଯାଇଥିଲା। ଆମର ରିଜର୍ଭ ବ୍ୟାଙ୍କ ମଧ୍ୟ ସରକାରୀ ଅଫିସରଙ୍କୁ ଦରମା ଦେବା ପାଇଁ ଓଭରଡ୍ରାଫ୍ଟ ଦେବାକୁ ରାଜି ନଥିଲା। ସେଇ ରାଜ୍ୟକୁ ନବୀନ ବାବୁଙ୍କ ସରକାର 24 ବର୍ଷରେ ନେଇ ବର୍ତ୍ତମାନ କେଉଁଠି ପହଞ୍ଚେଇଛି। ବିଜେପିର ଅନେକ ସ୍ଥାନୀୟ ରାଜ୍ୟସ୍ତରୀୟ ନେତା ଏବଂ ସରକାର ବାରମ୍ବାର ଆପଣମାନଙ୍କୁ କହୁଛନ୍ତି, ନବୀନ ବାବୁଙ୍କ ସରକାର ସମୟରେ କିଛି ହେଇନଥିଲା। ଯଦି କିଛି ହେଇନଥିଲା, ତାର କେନ୍ଦ୍ରରେ ବିଜେପି ସରକାରଙ୍କ ଦ୍ୱାରା ପରିଚାଳିତ ନୀତି ଆୟୋଗ ନିଜ ରିପୋର୍ଟରେ ଓଡ଼ିଶା ସରକାରଙ୍କର 14-15ରୁ ନେଇ 22, 23, 24 ପର୍ଯ୍ୟନ୍ତ ଏ ଯେଉଁ ସଫଳତା, ଏ ବିଷୟରେ ରିପୋର୍ଟ କିଭଳି ଦେଲେ? ଯଦି ଓଡ଼ିଶାର ବିଜେପି ଏବଂ ଓଡ଼ିଶା ସରକାର ନୀତି ଆୟୋଗର ରିପୋର୍ଟ ସହିତ ସହମତ ନାହାନ୍ତି, ସେମାନେ ଆସି ପବ୍ଲିକରେ ନୀତି ଆୟୋଗଙ୍କ ରିପୋର୍ଟକୁ କ୍ରିଟିସାଇଜ୍ କରିବା ଦରକାର, ନହେଲେ ସେମାନେ ପ୍ରଶଂସା କରିବା ଦରକାର ଯେ ବିଜୁ ଜନତା ଦଳର ଯେଉଁ ସରକାର ଥିଲା, ନବୀନ ବାବୁଙ୍କର ଯେଉଁ ସରକାର ଥିଲା, ଓଡ଼ିଶାବାସୀଙ୍କର ପ୍ରଗତି ପାଇଁ, ବିକାଶ ପାଇଁ ଅନେକ କାର୍ଯ୍ୟ କରିବା ସତ୍ତ୍ୱେ ଆର୍ଥିକ ଡିସିପ୍ଲିନ୍ ମେଣ୍ଟେନ୍ କରିଥିଲା ଏବଂ ସେଥିପାଇଁ ସେମାନଙ୍କୁ ଏଭଳି ସୁନାମ ମିଳିଛି। ଆପଣମାନେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ସମୟରେ ମେକ୍ ଇନ୍ ଓଡ଼ିଶା ହେଇଥିଲା। ସେଥିପାଇଁ ଅନେକ ପୁଞ୍ଜିନିବେଶ ଓଡ଼ିଶାକୁ ଆସୁଥିଲା। ଓଡ଼ିଶା ଅତ୍ୟନ୍ତ ଆଟ୍ରାକ୍ଟିଭ୍ ଲାଗୁଥିଲା ପୁଞ୍ଜିପତିମାନଙ୍କୁ। 2022ରେ ନିବେଶ ପାଇଁ ଓଡ଼ିଶା ଭାରତବର୍ଷରେ ତୃତୀୟ ସ୍ଥାନ ପାଇଥିଲା, 2023ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଏବଂ 2024ରେ ପ୍ରଥମ ସ୍ଥାନ ସମଗ୍ର ଭାରତବର୍ଷରେ ଅଧିକାର କରିଥିଲା, ଯେଉଁଠିକି ଆମର ଉପନିବେଶ ଆସୁଥିଲା। ଏସବୁ ହେବା ସତ୍ତ୍ୱେ ମଧ୍ୟ ମୁଁ ଜାଣେ ନାହିଁ କାହିଁକି ମେକ୍ ଇନ୍ ଓଡ଼ିଶାର ନାଁ ବଦଳେଇକରି ଉତ୍କର୍ଷ ଓଡ଼ିଶା କରିଦିଆଗଲା। କାହିଁକି ନା ଆପଣମାନେ ଜାଣିଥିବେ, ଯେଉଁ ଜିନିଷ ଆପଣ ଭଲ ବୋଲି କିଣୁଛନ୍ତି, ଗୋଟିଏ ଅଟା ବି ହେଉ, ତା ନାଁ ବଦଳାଇ ଦେଲେ କାଲି ଆପଣ ଚିହ୍ନି ପାରିବେନି। ଆମର ଭାରତବର୍ଷରେ ଉପନିବେଶକମାନେ, ପୁଞ୍ଜିପତିମାନେ ଜାଣିଥିଲେ ମେକ୍ ଇନ୍ ଓଡ଼ିଶା, ତାର ନାଁ ବଦଳେଇ ଦେଲେ ଲୋକମାନେ କନଫ୍ୟୁଜ୍ ହେଇଯିବେ ଯେ ଆମେ କାହିଁକି ଆସୁଛେ। କେବଳ ସଂକୀର୍ଣ୍ଣ ରାଜନୀତି ପାଇଁ ନାଁ ନ ବଦଳେଇ ମୁଁ ଅନୁରୋଧ କରିବି ବିଜେପିକୁ, ରାଜ୍ୟ ସରକାରଙ୍କୁ ଯେ ଆମେମାନେ ନବୀନ ବାବୁଙ୍କ ସରକାର ଓଡ଼ିଶା ପାଇଁ ଯାହା କରିଛନ୍ତି ତାର ପ୍ରଶଂସା କରିବା ଉଚିତ। ଆମେମାନେ ତା ଉପରେ ଓଡ଼ିଶାକୁ ଆହୁରି ଆଗକୁ ନେବାର ଉଚିତ। ଏବଂ ମୋର ବିଶ୍ୱାସ ଏବଂ ଆଶା ଯେ ଆଗାମୀ 5 ବର୍ଷରେ ଯଦି ବର୍ତ୍ତମାନର ସରକାର ଆମକୁ ଏଭଳି ସ୍ୱାସ୍ଥ୍ୟ ଯେଉଁ ସୂଚୀ ଜାରି ହେଇଛି, 5 ବର୍ଷ ପରେ ମଧ୍ୟ ଆମେ ଯଦି ନମ୍ବର 1ରେ ଥିବା ଏବଂ ଯେଉଁ ଦୁଇ ତିନିଟା ପାରାମିଟରରେ ଆମେ ଅନ୍ୟମାନଙ୍କଠୁ ପଛରେ ଅଛି, ସେଥିରେ ମଧ୍ୟ ଯଦି ଆମକୁ ନମ୍ବର 1 କରିପାରିବେ, ତାହେଲେ ଆମେ ଜାଣିବା ଯେ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ କିଛି କଲେ। କିନ୍ତୁ ମୁଁ ଜାଣିବାରେ ଅସଲ ଓଡ଼ିଆ ଅସ୍ମିତାର ପରିଚୟ ହେବ ଯେ ପୂର୍ବ ଗଭର୍ଣ୍ଣମେଣ୍ଟର ଯଦି ସମସ୍ତ ରେକର୍ଡ଼ ଭାଙ୍ଗି ନୂଆ ସରକାର ନୂଆ ନୂଆ କଥା କରିପାରିବେ, ସେଇଟା ହେବ ଅସଲ ଓଡ଼ିଆ ଅସ୍ମିତା। ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆଜି ଆପଣମାନେ ଆସିଲେ। ସ୍ୱତନ୍ତ୍ରତା ଦିବସ କାଲି, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ମୋର ଅଭିନନ୍ଦନ, ଧନ୍ୟବାଦ।
ଆଶାବାଦୀ ଏ ସରକାର ଏ ପଏଣ୍ଟକୁ ବଜାୟ ରଖିବେ ଏବଂ ଆଗକୁ ମଧ୍ୟ ଓଡ଼ିଶାକୁ ନେବେ ପଏଣ୍ଟ?
ଆପଣମାନେ ନିଜେ ବିଚାର କରନ୍ତୁ ଆଶାବାଦୀ କି ନାହିଁ। ଦେଖନ୍ତୁ, ଆପଣମାନେ ଓଡ଼ିଶାରେ ଆମେମାନେ କହେ ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଆପଣ ଜାଣିବେ। 5 ବର୍ଷରୁ 7 ମାସ ଦେଖି ସାରିଲେଣି, ଆପଣ ଚିପିକି ଜାଣିସାରିଥିବେ ଏଇଟା କରିପାରିବେ ନା ନ କରିପାରିବେ।
ଦେଖନ୍ତୁ, ନୀତି ଆୟୋଗ ଯେଉଁଭଳି ଭାବରେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଯଦି ବର୍ତ୍ତମାନ ପ୍ରଶଂସନୀୟ, କିନ୍ତୁ କଥା ହେଉଛି ନବୀନ ବାବୁ କାହିଁକି କ୍ଷମତାରୁ ହଟେଇ ଦେଲେ?
ଦେଖନ୍ତୁ, ଆପଣ ଜାଣନ୍ତି ଯେ ଗତ ନିର୍ବାଚନରେ ପପୁଲାର ଭୋଟ ବିଜେଡ଼ି ବିଜେପିଠୁ ବେଶୀ ପାଇଛି। ଅନେକ ଯେଉଁ ପ୍ରସଙ୍ଗ ଲୋକମାନଙ୍କ ସାମ୍ନାରେ ଅଣାଗଲା, ଲୋକମାନେ ବିଶ୍ୱାସ କଲେ। ବର୍ତ୍ତମାନ ଯାଇ ଲୋକମାନଙ୍କୁ ପଚାରନ୍ତୁ, ସେ ବିଶ୍ୱାସ ବର୍ତ୍ତମାନ ତାଙ୍କର ଅଛି ନା ନାହିଁ? ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବର୍ତ୍ତମାନର ଶାସକ ଦଳ ଶାସନକୁ ଆସିବା ଆଗରୁ, ଲୋକମାନଙ୍କର ସେ ବିଶ୍ୱାସ ଆଜି ତାଙ୍କର ଅଛି ନା ନାହିଁ, ଆପଣମାନେ ଭଲ ଭାବେ ଜାଣନ୍ତି। ଲୋକମତ କ'ଣ ଅଛି ଆପଣ ଭଲ ଭାବେ ଜାଣନ୍ତି। ତେଣୁ ମୁଁ ଜାଣିବାରେ ଅନେକ ସମୟରେ ଆମେମାନେ ନାଗରିକ ହିସାବରେ, ଭୋଟର ହିସାବରେ ହୁଏତ କିଛି ସମୟ ପାଇଁ କାହାର ପ୍ରତିଶ୍ରୁତିରେ ଆମେ ଭଳିଯିବା ବା କରିଦେବା, ବର୍ତ୍ତମାନ ଲୋକମାନେ ଜାଣିସାରିଲେଣି କ'ଣ ହେବ ବୋଲି।
ନବୀନ ବାବୁ କାହିଁକି ହାରିଲେ କଣ୍ଟାବାଞ୍ଜିରୁ? କଥା ହେଉଛି ତ ପ୍ରଶଂସନୀୟ, ଯେଉଁ ନମ୍ବର 1 ମୁଖ୍ୟମନ୍ତ୍ରୀ, ସେ କଣ୍ଟାବାଞ୍ଜିରେ ପୁଣି 16,000ରୁ ଅଧିକ ଭୋଟ ହାରୁଛନ୍ତି।
ଦେଖନ୍ତୁ, I think ନିର୍ବାଚନରେ ଅନେକ ସମୟରେ ଗୋଟିଏ କନଷ୍ଟିଚୁଏନ୍ସିରେ ଲୋକାଲ ଇସ୍ୟୁ ଅନେକ କିଛି ଥାଏ। ନବୀନ ବାବୁ ହେଉଛନ୍ତି ରାଜ୍ୟର ନେତା। ସେ ଚାହୁଁଥିଲେ ଯେ ରାଜ୍ୟର ବିଭିନ୍ନ ଜାଗାରେ ଯାଇ ଲୋକଙ୍କର ପ୍ରତିନିଧି ହିସାବରେ ନିଜକୁ ପହଞ୍ଚିବା ପାଇଁ, ଇଲେକ୍ସନ୍ ଜିତିବା ପାଇଁ କେବଳ ନୁହେଁ। ଅନେକ ସମୟରେ ଆପଣ ଦେଖିଥିବେ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଇଟା ଜାଗାରୁ ଲଢ଼ିଛନ୍ତି। ଭାରତର ବିଭିନ୍ନ ଅଂଶର ପ୍ରତିନିଧିତ୍ୱ କରିବାର ଲକ୍ଷଣ ନେଇ ଲୋକ କରନ୍ତି। ହାରିବା ଜିତିବା ଗୋଟେ ଅଲଗା କଥା, ଅନେକ ସମୟରେ ଲୋକାଲ ଇସ୍ୟୁ ଥାଏ। କିନ୍ତୁ ମୁଁ ଆଶା କରେ ଯେ ନବୀନ ବାବୁଙ୍କ ସରକାର ଏବଂ ନବୀନ ବାବୁ ଯେଉଁ ନେତୃତ୍ୱ ଓଡ଼ିଶାକୁ 24 ବର୍ଷ ପାଇଁ ଦେଇଛନ୍ତି, ଏଇଟା ଅବିସ୍ମରଣୀୟ। ଏବଂ ମୁଁ ଆଶା କରେ ସମସ୍ତେ ଶାଳୀନତା ଦୃଷ୍ଟିରୁ, ସମ୍ମାନ ଦୃଷ୍ଟିରୁ ୟାର ପ୍ରଶଂସା କରି ୟା ଉପରେ ଆହୁରି ବଢ଼ିକିରି ଯଦି ଓଡ଼ିଶାକୁ ଆଗକୁ ନେଇପାରିବା, ସମସ୍ତେ ସେଥିପାଇଁ ଆନନ୍ଦିତ ହେବେ।